ଉତ୍କେଲା ଗ୍ରାମ ପଞ୍ଚାୟତଠାରେ ସମିତି ସଭ୍ୟ, ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ। ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ବିଡ଼ିଓଙ୍କ ନିକଟରେ ମିଥ୍ୟା ପ୍ରମାଣ କରି ଖଣ୍ଡନ କରିଛନ୍ତି। ଭତ୍ତା ପାଇଥିବା ହିତାଧିକାରୀଙ୍କ ନାମରେ ମିଥ୍ୟା ଅପପ୍ରଚାର, ପ୍ରଶାସନର ତଦନ୍ତ ପରେ ସତ୍ୟ ଘଟଣା ଆସିଲା ପଦାକୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତରେ ପିଇଓ, ସରପଞ୍ଚ, ଜିଆର୍ଏସ୍ଙ୍କ ନାଁରେ ଉତ୍କେଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ କିଛି ୱାର୍ଡ ସଭ୍ୟ ସଭ୍ୟାମାନେ ଠିକ୍ ଭାବେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଖୋଲାଯାଉନଥିବାରୁ ଉତ୍କେଲାରେ କିଛି ୱାର୍ଡ ସଭ୍ୟ ସଭ୍ୟାମାନେ ସାଧା କାଗଜରେ ଦସ୍ତଖତ କରିଥିଲେ। ସରପଞ୍ଚଙ୍କ ସହ ମଧ୍ୟ କିଛି ଆଲୋଚନା ନ କରି ଅନ୍ୟର ପ୍ରଲୋଭନରେ ପଡ଼ି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ ଏବଂ ଜିଆର୍ଏସ୍ଙ୍କ ବିରୁଦ୍ଧରେ କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ କୁମାର ଓଦୁଙ୍କୁ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଉଲ୍ଲେଖ କରାଯାଇଛି ଯେ ଅଧିକାଂଶ ସମୟରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ଜିଆର୍ଏସ୍ ଉତ୍କେଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନ ରହି ବନ୍ଦ ରହୁଥିବାରୁ ଲୋକମାନେ ହଇରାଣ ହରକତ ହେଉଥିବା ସହ କମ୍ବଳ ବାବଦକୁ ପ୍ରତି ହିତାଧିକାରୀଙ୍କୁ 300 ଟଙ୍କା ନ ଦେବା କଥା, ମନରେଗା ଯୋଜନାରେ ଠିକ୍ ଭାବେ ହିତାଧିକାରୀମାନେ ଅର୍ଥ ନ ପାଇବାରୁ ବୁଢ଼ାବୁଢ଼ୀଙ୍କ ଭତ୍ତା ଠିକ୍ ଭାବରେ ହିତାଧିକାରୀମାନେ ପାଉନଥିବା ଆଦି ବିଷୟ ଲେଖି ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଏହି ଅଭିଯୋଗ ସରପଞ୍ଚ, ନାୟବ ସରପଞ୍ଚ, କେତେକ ୱାର୍ଡ ସଭ୍ୟ ସଭ୍ୟା ଶୁଣିଲା ପରେ ସୋମବାର ଦିନ ଦିବା 1 ଘଣ୍ଟା ସମୟରେ ବିଡ଼ିଓଙ୍କୁ ସାକ୍ଷାତ କରି ଅଭିଯୋଗକୁ ମିଥ୍ୟା ପ୍ରମାଣିତ କରିଛନ୍ତି। ଏହା ଏକ କପୋଳକଳ୍ପିତ ମିଥ୍ୟା ଖବର ବୋଲି ବିଡ଼ିଓ ନିକଟରେ ଅଭିଯୋଗ କରିଛନ୍ତି। କେସିଙ୍ଗା ବ୍ଲକରେ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀ କମ୍ ଥିବାରୁ ଜଣ ଜଣକୁ ଦୁଇ ତିନିଟି ଗ୍ରାମ ପଞ୍ଚାୟତର ଦାୟିତ୍ୱ ମଧ୍ୟ ଦିଆଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୋଦର ଶିଖାଙ୍କୁ ଚାଞ୍ଚେର ଉତ୍କେଲା ଦୁଇଟି ଗ୍ରାମ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ଏନେଇ ଉତ୍କେଲା ସରପଞ୍ଚ ନରେନ୍ଦ୍ର ମାଝୀଙ୍କୁ ପଚାରିବାରୁ ପିଓ ଲମ୍ବୋଦର ଶିଖା ଜଣେ କର୍ମଠ ଦକ୍ଷ କର୍ମଚାରୀ, ତାଙ୍କୁ ଫୋନ୍ କଲେ ବି ଲୋକଙ୍କ କଥା ବୁଝନ୍ତି, ଠିକ୍ ଭାବେ ଉତ୍କେଲା ଗ୍ରାମ ପଞ୍ଚାୟତକୁ ଆସି କାମ କରୁଛନ୍ତି ବୋଲି କହିଛନ୍ତି। କେତେକ ସ୍ୱାର୍ଥପରମାନେ ବିରୋଧ କରୁଛନ୍ତି, ସେଥିରେ ମଧ୍ୟ କିଛି ସତ୍ୟତା ନାହିଁ ବୋଲି ପ୍ରକାଶ କରିଛନ୍ତି ମାଝୀ। ଏ ସଂକ୍ରାନ୍ତରେ ଉତ୍କେଲା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୋଦର ଶିଖାଙ୍କୁ ପଚାରିବାରୁ ମୁଁ କୌଣସି ବ୍ୟକ୍ତିଙ୍କ କମ୍ବଳ ବାବଦକୁ ମିଳୁଥିବା ଟଙ୍କା କିମ୍ବା ବୁଢ଼ାବୁଢ଼ୀ ଓ ମନରେଗା ଯୋଜନା କିଛି ବି ଦୁର୍ନୀତି କରିନାହିଁ। ମୋ ବିରୋଧରେ କେତେକ ବିରୋଧୀ ଗୋଷ୍ଠୀମୟ ଅପପ୍ରଚାର କରୁଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ସିଧାସଳଖ କହିଛନ୍ତି। ଆସନ୍ତୁ କ'ଣ କହୁଛନ୍ତି ପଚାରି ନେବା।
ସାର୍, ଆପଣଙ୍କର ପରିଚୟ ଦେବେ?
ମୋର ପରିଚୟ ହେଲା, ମୋର ନାଁ ହେଲା ନରେନ୍ଦ୍ର ମାଝୀ, ଉତ୍କେଲା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଇଏ ଆପଣଙ୍କର ଉତ୍କେଲା ଗ୍ରାମ ପଞ୍ଚାୟତର ପିଓଙ୍କ ବିଷୟରେ ଯେଉଁ ଅଭିଯୋଗ ଚାଲିଛି କି କେତେଟା ମେମ୍ବରକୁ ନେଇକରି, ଏ ଅଭିଯୋଗର ସତ୍ୟାସତ୍ୟ କ'ଣ ଅଛି?
ପିଓ ତ ଆଉଛନ୍ ସାର୍, ଆଉ ଚାଞ୍ଚରେ ବି କେତେ ଦିନ ରହୁଛନ୍ ଆର୍ ଉତ୍କେଲାରେ ବି ରହୁଛନ୍, ଏନେ ବି ରହୁଛନ୍, ସେନେ ବି ରହୁଛନ୍ ଆର୍ କାମ ବି କରୁଛନ୍।
ତ କେତେଟା ମେମ୍ବରମାନଙ୍କର ଗୋଟେ ଅଭିଯୋଗ ହେଉଛି କି ଏଇଟା ପିଓ ଡେଲି ଡ୍ୟୁଟି ନାଇଁ କରବା, ନାଇଁ ଆସବା ଅଫିସକୁ ବୋଲିକରି।
ନାଇଁ, ସମୟ ସେନେ କାମ କରସନ୍, ଇନେ ବି କାମ କରସନ୍, ଆରୁ ତ ଆସ ଯା ହେଇକରି ଅଛନ୍ ଆରୁ।
ତ ସାର୍, ପିଓଙ୍କର କାରୁକାର୍ଯ୍ୟ କେମିତି ଅଛି? ଠିକ୍ ଅଛି?
କାରୁକାର୍ଯ୍ୟ ତ ଭଲ୍ ଅଛେ, ମୋର ପ୍ରତି ତ ମୁଇଁ ଦେଖୁଛେ ଭଲ୍ ଅଛି।
ତ ସାର୍, ଆମେ ଆଉ ଗୋଟେ କଥା ଶୁଣିବାକୁ ପାଉଛୁ କି କିଛି ମେମ୍ବର ମାନେ ସାଧା କାଗଜରେ ଆଉ ଅନ୍ୟ ମେମ୍ବରମାନଙ୍କୁ ସାଇନ୍ ନେଇଛନ୍, ଏଇଟା କେମିତି ଅଛି କଥା ସେଟା?
ଏଇଟା ତ ମୁଇଁ ତ ନେଇ ଜାଣବା ଆଜ୍ଞା। ସକାଳେ ମୋତେ ଆଜି ସକାଳେ ମୋତେ ଫୋନ୍ କଲେ ଆର୍ ପଚରାଲେ, ଆରୁ ଆମର ଜଗୁ କୁମାର କହିଲେ ଆରୁ ନାଇଁ ନାଇଁ, ପିଓ ନାଁ ଆମେ ଲାଗିଛୁ, ଆସ ଜଲ୍ଦି ଆସ ବୋଲିକରି ମୋତେ କହିଲେ ଯେ ଆମେ ଯିମୁ ବୋଲିକରି, କେସିଙ୍ଗା ଯିମୁ। ମୁଇଁ ବୋଇଲି ଟିକେ ରହ, ପିଓ ଆର୍ ସହିତ ଡିସ୍କସ୍ ହେମା, ତାରପରେ ତମେ ଯିବ ବୋଲିକରି ମୁଇଁ କହିଲି।
ଠିକ୍ ଅଛି।
ସାର୍, ଗତ କିଛି ଦିନ ହେବ ଯେ ଆମେ ଦେଖିବାକୁ ପାଇଥିଲୁ ଯେ କିଛି ମେମ୍ବରମାନେ ଯାଇ ସାର୍ ବିଡ଼ିଓକୁ କମ୍ପ୍ଲେନ୍ ମଧ୍ୟ ଦେଇଥିଲେ ଯେ ଆଉ କିଛି ଶୀତକାଳୀନର ପଇସା ଯେଉଁ 300 ଟଙ୍କା ଯୋଗାଇଥିଲା ସେଇଟା ଦିଆଯାଇନଥିଲା, ଆଉ କିଛି ବାର୍ଦ୍ଧକ୍ୟ ଭତ୍ତା ଆଉ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟରେ କିଛି ଦିଆ ନଯାଇଥିଲା, ଆଉ ଅଫିସ୍ ଗୃହ ଯେଉଁ ଗ୍ରାମ ପଞ୍ଚାୟତ ଗୃହ ମଧ୍ୟ ଖୋଲା ନ ଯାଉଥିବାରୁ ଯାଇକି ବିଡ଼ିଓକୁ କମ୍ପ୍ଲେନ୍ ଦେଇଥିଲେ। ଆଉ ସେ ବାବଦରେ କ'ଣ କହିବେ ସାର୍?
ପଞ୍ଚାୟତ ଅଫିସ୍ ତ ସବୁଦିନ ଖୋଲା ହେଉଛି। ଏଇଟା ସେ ବୋଧେ ଜାଣିନେଇଥିବେ କି ଦେଖିନେଇଥିବେ ସେ କି ମାନେ ଆମର ବିରୋଧୀ ଗୋଷ୍ଠୀ ବ୍ୟକ୍ତିମାନେ ସେମାନେ ସେ ଯାଇକରି ମେମ୍ବରମାନକେ ଧରି ନେଇକରି ଅଭିଯୋଗ କରାଇଥିଲେ।
ପେନସନ୍ ତ ସବୁ ମାସରେ ବଣ୍ଟା ହେଉଛି। କମଲ ପଇସା ବି ଯେନ୍ ଟାଇମ୍ରେ ଦିଆହେଲା, ସେ ସମସ୍ତ ବେନିଫିସିଆରୀ ମାନକେ ଠିକ୍ ଭାବରେ ବଣ୍ଟା ହେଇଛି।
ସାର୍, ଆଉ ଗୋଟିଏ କଥା ଶୁଣିଥିଲି ସାର୍, କିଛି ଯେଉଁ ମେମ୍ବର ଥିଲେ ଆପଣଙ୍କ ହିତ ପାଇଁ ସାର୍ ସେମାନେ ଯାଇ କମ୍ପ୍ଲେନ୍ କରିଥିଲେ, ଆଉ କିଛି ମେମ୍ବର ଥିଲେ ଯାଇକି ନାୟକ ସରପଞ୍ଚ ଫରପଞ୍ଚ ଯାଇକି ସାର୍ ବିଡ଼ିଓକୁ ଆପଣଙ୍କ ଯେଉଁ ଆପ୍ଲିକେସନ୍ କରାଯାଇଥିଲା ତାକୁ ଖଣ୍ଡନ ମଧ୍ୟ କରିଛନ୍ତି, ସେ ବାବଦରେ କ'ଣ କହିବେ ସାର୍?
କି ସବୁ ମେମ୍ବର ମାନେ ନାଇଁ ଜାଣିପାରିଥାଏ, କିଛି ବ୍ୟକ୍ତି ଅସାଧୁ ବ୍ୟକ୍ତି ସେମାନକେ ବୁଝାବୁର୍ତ୍ତା କରିକରି ବିଡ଼ିଓଙ୍କ ପାଖେ ନେଇଥିଲେ। ସେମାନେ ନାଇଁ ଜାଣିଥାଇ ଯେ ଆମକେ କାଇଁ ବିଷୟରେ ନେଇଛନ୍। ବିଡ଼ିଓ ପାଖେ ଗଲା ପରେ ତାପରେ ଜାଣିପାରିଲେ ଯେ ଏଇ ବିଷୟରେ ଆଇଛନ୍ ବୋଲିଲା ପରେ ଫେର୍ ଯାଇକରି ବିଡ଼ିଓଙ୍କ ପାଖେ ଆଉ ଥରେ ଲିଖିତ ଭାବରେ ଦେଇଥିଲେ।
ସାର୍, କିଛି ଗୋଷ୍ଠୀମୟ ଅଛନ୍ତି ସାର୍, ଯେଉଁଟାକି ସାର୍ ଆପଣଙ୍କ ଏ ଉତ୍କେଲା ଗ୍ରାମ ପଞ୍ଚାୟତର ଆପଣଙ୍କ ନାଁରେ କିଛି ଗୋଟେ ସାର୍ ପେପର ମଧ୍ୟରେ ହେଉ କି ଗଣମାଧ୍ୟମରେ ହେଉ ଯେଉଁ ବାହାର କରିଥିଲେ, ସେଇଟା କେତେ ଦୂର ଠିକ୍ ସାର୍?
ସେସବୁ ମିଥ୍ୟା। କିଛି ମାନେ ସ୍ୱାର୍ଥପର ବ୍ୟକ୍ତିମାନେ ସେମାନେ ଏଇ ପ୍ରକାର ମାନେ ବଦନାମ କରିବା ଲାଗି ଏସବୁ କାମ କରୁଛନ୍ତି।
ଠିକ୍ ଅଛି ସାର୍, thank you. Madam, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ମୀରା କୁମାର, ଉତ୍କେଲା ଜିପିର ନାୟକ ସରପଞ୍ଚ।
ଆଜି ଯେଉଁ ଉତ୍କେଲା ଗ୍ରାମ ପଞ୍ଚାୟତର ଆପଣ ବୋଧେ ନାୟକ ସରପଞ୍ଚ ଅଛନ୍ତି, ଆଜି ଯେଉଁ ମେମ୍ବରକୁ ଧରି ଆପଣ ଯେଉଁ ବିଡ଼ିଓ ପାଖରେ ଯେଉଁ ଆସିଥିଲେ, ସେଇଟା କେଉଁ ବାବଦରେ ଆସିଥିଲେ ମ୍ୟାଡ଼ାମ୍ ଆଜି?
ହଁ। ଆଜ୍ଞା, ସେଇଟା ସେ ଆମର ପିଓ ସାର୍, ସରପଞ୍ଚ ସାର୍ ଆଉ ଜିଆର୍ଏସ୍ ନାଁରେ ମିଥ୍ୟା ଅଭିଯୋଗ ଆମର କିଛି ମେମ୍ବର ଦେଇଥିଲେ ଆପ୍ଲିକେସନ୍ ବିଡ଼ିଓ ସାର୍କେ। ସେନର୍ ଲାଗି ଆମେ ସେ ସମାଧାନ କରବାର୍ ଲାଗି ଆମେ ଆସିଥିଲୁ। ଆଉ ସେ ସବୁ କିଛି ଅସୁବିଧା ଆମର ପଞ୍ଚାୟତରେ ନାଇଁ ହେବା, ସବୁ କିଛି କାମ ଠିକ୍ ଠାକ୍ରେ ଚାଲିଛେ। ପିଓ ସାର୍ ତ ଦୁଇଟା ଚାର୍ଜରେ ଅଛନ୍, ଇଆଡ଼େ ସିଆଡ଼େ ସବୁ, ସିଆଡ଼େ ବି ମେକଅପ୍ କରି ଇଆଡ଼େ ବି ଆମର କାମ ଧାମ ସବୁ ଦେଖା ରେଖା କରୁଛନ୍, ଆର୍ କିଛି ବି ଅସୁବିଧା ନାଇଁ ହେବା ସାର୍।
ସେ ବର୍ତ୍ତମାନ ଆମେ ଶୁଣିବାକୁ ପାଇଥିଲୁ ଯେ ପଞ୍ଚାୟତ ଠିକ୍ ସମୟରେ ଖୋଲା ଯାଉନି ବୋଲି ମଧ୍ୟ।
ଆର ନାଇଁ, ପ୍ରତିଦିନ ସବୁଦିନ ଏମିତି 8ଟାରେ ପଞ୍ଚାୟତ ଖୋଲା ରହୁଛି 4ଟା ପର୍ଯ୍ୟନ୍ତ। ସେସବୁ ମିଥ୍ୟା କଥା ସାର୍। ଆଉ ସବୁ ମିଥ୍ୟା ଅଭିଯୋଗ ପିଓ ଆଉ ସରପଞ୍ଚ ଜିଆର୍ଏସ୍ ନାଁରେ ଦିଆଯାଇଛି, ସେ ସବୁ ମିଥ୍ୟା ଅଭିଯୋଗ କରାଯାଇଛି। ସେ ସବୁକୁ ଆମେ ବିଡ଼ିଓ ସାର୍ ପାଖକୁ ଆସି ଆମେ ସବୁ କିଛି ଠିକ୍ କରିବା ପାଇଁ ଆସିଛୁ।
ଠିକ୍।
2 ନମ୍ବର ହଉଛେ ମୁଇଁ ମୋର୍ ୱାର୍ଡ଼, ମୁଇଁ ଯୋଗୁ କୁମାର କହୁଛେଁ। ଆରୁ ସୁରେଶ କୁମାର ଆସିକରି, ସୁରେଶ ଆସିକରି ଆମକେ ବିଲଙ୍ଗ ସାଧା ପେପରରେ ଆସି ଦସ୍ତଖତ କଲା। ଆମେ ଜାଣି ନି ପାରି ଯେ କାଁ ବିଷୟରେ କହୁଛେ କାଣା ନାଇଁ ବୋଲି। ପିଓ ଆମର ଲାଗି ପଛେ ଶୁଣୁଛେ, ପିଓର ଖିଲାପ ଦଉଛେ ବୋଲି। ପିଓ ଆମର ଲାଗି ଭଲ୍ ଅଛେ ଆର୍ ପିଓକେ ଟ୍ରାନ୍ସଫର୍ କରା ନାଇଁ ଯାଉ। ପିଓ ସବୁଥାନେ କାମ ଦଉଛେ ଆର୍ ଏତ୍କି ଏଖାନ୍ ମୁଇଁ କହିକରି ଅଭିଯୋଗ। ପିଓ ବହୁତ ଭଲ୍ ଅଛେ ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେ ପିଓ ଅଛନ୍, ପିଓ ରେଗୁଲାର ଅଫିସରେ ନେଇ ବସା ବସା କରୁଛନ୍?
ହଁ, ରେଗୁଲାର ଅଫିସରେ ହଉଛନ୍ ଆଜ୍ଞା, ସବୁ ଭଲ୍ କାମ କରୁଛନ୍। ଯେନେ ଗଲେ ମାଠ କାମରେ ବି ଧଉଛନ୍, ଯେନେ ବି କଲେ ପବ୍ଲିକର ବି ସେବା କରୁଛନ୍। ଆର୍ ଏଇଟା ଯେନ୍ କେତେଟା ମେମୋରି କରି ତାର ଖିଲାପ କରି ଯାଇଥିଲେ, ବେକାର କଥା ଆଜ୍ଞା, ବୁଝିଲ କି ନାଇଁ?
6 ନମ୍ବର ୱାର୍ଡ଼ର ମେମ୍ବର। ମୋର ନାଁ ହେଉଛି ପଦ୍ମତୁଲା ମାଝୀ, ଉତ୍କେଲା କାଦୁପଡ଼ା। ଆରୁ
ଆପଣଙ୍କର ଯେନ୍ ପିଓଙ୍କ ବିଷୟରେ ଗୋଟେ ଅଭିଯୋଗ ଚାଲିଛି ଉତ୍କେଲା ପିଓଙ୍କ ବିଷୟରେ, ଏଇଟା କେତେ ଦୂର ସତ୍ୟ ସତ ମ୍ୟାଡ଼ାମ୍?
ଆଜ୍ଞା, ମୁଇଁ ତ ଖେତ୍କେ ଯାଇଥିଲି ବେଲବୁଡ଼ା ଆସିଲା ବେଲେ ମୋତେ ଦସ୍ତଖତ ଗୋଟେ ଦିଅ ବେଲାକେ, ସାଧା ପେପର୍ ନେ ଦିଅ ବେଲାକେ ମୁଇଁ ଦେଲି ଆଜ୍ଞା।
ସାଧା ପେପର।
ମୁଇଁ ତ କିଛି ଜାଣିନି, ଦେଇଦେଲି। ଆର୍ କିଛି ଖରାପଟା କାଁ ବୋଲିକିନା ବୋଲେ ପଚରାଲି ଯେ ନାଇଁ, ତମେ ଦିଅ ତ ଦିଅ ବୋଲିକିନା ମୋକେ ଜବରଦସ୍ତ କଲେ ଯେ ମୁଇଁ ଦେଇଦେଲି। ଅଧା ଥିଲା ନେ।
ତ ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଇଛୁ, ଆଜି ସେଇ ମେମ୍ବରମାନେ ଯାଇ କେସିଙ୍ଗା ବ୍ଲକ ମଧ୍ୟରେ ସେ ଆପ୍ଲିକେସନଟା ପିଓ ବିରୁଦ୍ଧରେ ଦେଇଛନ୍ତି, ସେଇଟା କେତେ ଦୂର ଠିକ୍ ମ୍ୟାଡ଼ାମ୍?
ଭଲ୍ ଅଛି।
ହୁଁ ହୁଁ।
ଭଲ୍ ତ ନାଇଁ ସେନ୍ ଆଜ୍ଞା, ଏଟା ଖରାପ ବ୍ୟବହାର, ହେନ୍ତାଟା ତ ନାଇଁ ଦେବାର୍ କଥା। ସେମାନେ ଦେଲେ ବେଲେ ଆମେ କାଁ କର୍ମୁ ଆଜ୍ଞା?
ବାସ୍।
ଆମର
କଣ୍ଟାମାଲ 13 ନମ୍ବର ୱାର୍ଡ଼, ମୋର୍ ନାଁ ରୀନା ନାୟକ। ଆରୁ ଯେନ୍ ଆମର୍ ପିଓ ସାର୍ ଯେନ୍ ଇଟା କରୁଛନ୍, ଆମେ କିଛି ନେଇ ଜାନୁ। ଆମର୍ ସାର୍ ତ ଭଲ୍। ଆରୁ ଯେନ୍ ଗୋଟେ ଆଜ୍ଞା ଆମର୍ ମେମ୍ବର ଆସିକିନା ସାଧା ପେପର୍ ନେ ଆମ୍କେ ସାଇନ୍ କରାଲେ। ଆମେ ତ ଲେଡ଼ିସ୍ ଲୋକ୍ ଆଜ୍ଞା, ଆମେ କିଛି ରାଜନୀତିର କିଛି ନେଇ ଜାନ୍ବା, ଆରୁ ଆମେ ସାଇନ୍ ଦେଇଛୁଁ ଆଜ୍ଞା। ଆମର୍ ଆଜ୍ଞା ତ ସବୁଦିନ ଅଫିସ୍ରେ ବସୁଛନ୍ ରେଗୁଲାର, ଭଲ୍ କାମ୍ କରୁଛନ୍।
ଭଲ୍ କାମ କରୁଛି।
ଘର୍ ବି ଯେନ୍ କାମ୍ ଚାଲିଛେ, ସବୁ କାମ୍ ତ କରୁଛନ୍। କିଛି ଅସୁବିଧା ତ ମେମ୍ବର ମନକେ ବି ନେଇ କର୍ବା ଆଜ୍ଞା। ସବୁ ମାସ୍କେ ମାସ୍ ବି ମିଟିଂ ହଉଛେ, ସାର୍ ବି କହୁଛନ୍ ତମର୍ ଗାଁନେ କାଣା ଅସୁବିଧା ଅଛେ ବୋଲେ ସବୁ ଲେଖା ଲୁଖି କରିବି ସବୁ କିଛି ଆମ୍କେ ସହଯୋଗ ସାର୍ କରୁଛନ୍।
ଭଲ୍ କରୁଛି।
ନମସ୍କାର।
ସାର୍, ମୁଇଁ ଦୀପିକା ବିଭାଗ, ଏଇଟା ଉତ୍କେଲା ଜିପିର 7 ନମ୍ବର ୱାର୍ଡ଼ର ମେମ୍ବର। ଆରୁ ସାର୍ ତ ରେଗୁଲାର ଆଏସନ୍, ବସନ୍, କାମ୍ କବାର୍ ବି ଦେସନ୍ ଆର୍ କର ବୋଲିକରି କହେସନ୍।
ଆରୁ ସାର୍ର ଏନ୍ତା କିଛି ସାର୍ଙ୍କ ବିଷୟରେ ଆମେ ଅଭିଯୋଗ ନେଇ ଶୁଣବା ତାଲି କେନ୍ କେନ୍ ମେମ୍ବର ମାନେ ସାଧା ପେପର୍ ଆନିକରି ଆମକେ ସାଇନ୍ ଫାଇନ୍ କରି କରି ନେଲେ ଯେ ଆମେ ଜାଣି ନାଇଁ ପାରୁ।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ସୁରେଶ ଚନ୍ଦ୍ର ସୁନାନୀଙ୍କ ସହ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।